କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସେମିଓଟିକ୍ କମ୍ପ୍ୟୁଟର ପରିସରରେ ଜନଶକ୍ତି ପାର୍ଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ପ୍ରତାପ ରୁଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ ଯୋଗଦେଇ ପବିତ୍ର ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋଚନା କରିବା ସହିତ ସମାଜରେ ଶାଣିତ ସ୍ୱରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରି ମାହାଙ୍ଗା ସାରସ୍ୱତ ମାଟିର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ପବିତ୍ର ସ୍ୱାଧୀନତା ଦିବସ ଏବଂ ଜନଶକ୍ତି ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସସ୍ମିତା ସାହୁ, କୀର୍ତ୍ତିବାସ ସାହୁ, ବିଶ୍ୱରଞ୍ଜନ ସାହୁ, ରାଜେଶ ଗୋଛାୟତ, ଜ୍ୟୋତିପ୍ରକାଶ ସାହୁ, କୃଷ୍ଣ ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ଉତ୍ସବରେ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ ଆଜ୍ଞା କହିବେ?
ଦେଖନ୍ତୁ, ଆଜି ଆମେ ସମାଜର ଉଲ୍ଲେଖନୀୟ ଅବଦାନ ଥିବା, ବିଶେଷ କରି ସାରସ୍ୱତ ଭୂମି ମାହାଙ୍ଗା ଅଞ୍ଚଳରେ କାମ କରିଥିବା ରମେଶ ଚନ୍ଦ୍ର ସାହୁ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ଆଜି ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଜନଶକ୍ତି ପାର୍ଟି ତରଫରୁ ସମ୍ବର୍ଦ୍ଧିତ କଲୁ।